ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଇଭିନିଂରେ ଭାଇ ଆସିବ, କଙ୍କଡ଼ା ସାର୍ ଆଣିଛନ୍ତି ରାମନଗରରୁ, ତାକୁ ଆଜି ଭାଇ ତିଆରି କରିବ। ତାପରେ ରାତିରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇଁ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ଭାଇ ଆସିଛି, କଙ୍କଡ଼ା ଏଇଠି ଛଡ଼ଉଛି, ତା ପାଖରେ ସାନ ପୁଅ ବସିଛି, ହାଏ କହୁଛି। ମାମୁଁ ଆସିଲେ ଦୁଇ ଭାଇଙ୍କର ଖୁସି କହିଲେ ନ ସରେ। ଏ ପିଲା ନୁହଁ, ପ୍ରାୟ ସବୁ ପିଲା ମାମୁଁ ଘରର ଯେକୌଣସି ଲୋକ ଆସିଲେ ଖୁସି ହୁଅନ୍ତି ବୋଲି ମୁଁ ଭାବେ। ଆମେମାନେ ଯେତେବେଳେ ଛୋଟ ହେଇଥିଲୁ, ମାମୁଁ ଯେତେବେଳେ ଆସନ୍ତି ଆମେ ଭାରି ଖୁସି ହଉ। ତେବେ ଭାଇ ଏଠି ଆସି କଙ୍କଡ଼ା ଛଡ଼ଉଛି, ତାପରେ ସିଏ ହିଁ ଆଜି ରୋଷେଇ କରିବ। ତେବେ ଚାଲନ୍ତୁ ଦେଖିବା ସେ କ'ଣ କେମିତି ରୋଷେଇ କରୁଛି। ଏଠି ରାତି ପ୍ରାୟ 7ଟା ହେଲାଣି। ଦେଖନ୍ତୁ, ମାମୁଁ ଭଣଜା ଦୁଇ ଜଣ ଯାକ କଙ୍କଡ଼ା ଛଡ଼ଉଛନ୍ତି, ତାପରେ ମାମୁଁ ରୋଷେଇ କରିବ। ସାର୍ କହୁଥିଲେ ଭାତ କରିବା ପାଇଁ, କିନ୍ତୁ ଭାଇ ମନା କଲା, କହିଲା ନାଇଁ ରାତିରେ ଭାତ ଆମର ପ୍ରାୟ ଭାତ ଖାଇବାକୁ କେହି ରାଜି ହୁଅନ୍ତି ନାହିଁ, କେବଳ କଙ୍କଡ଼ା ଯୋଗୁଁ ଭାତ ସାର୍ କହୁଥିଲେ, କିନ୍ତୁ ଏମାନେ ସବୁ କେହି ରାଜି ହେଲେନି। ତେଣୁ ମୁଁ ରୁଟି କରିବି, ସେ ତାର କଙ୍କଡ଼ା ଝୋଳ କରିବ। ତେବେ ଚାଲନ୍ତୁ କ'ଣ କେମିତି ପ୍ରୋସେସିଂ କରୁଛି ଦେଖିବା ଆଉ ଏନ୍ଜୟ କରିବା।
ମୁଁ ଆଗରୁ ଲୁଣ ଜାଣିପାରୁନଥିଲି।
କଲେ ସିନା ଜାଣିବ।
ମୁଁ ଢେଙ୍କାନାଳରେ ରହୁଥିଲି, ଭୋକ କରିବ ହେଲା ପେଟ ବିନ୍ଧିବ ଯେ କହିବାର ନାହିଁ। ରୋଷେଇ ଏତେ ସେତେବେଳେ ଭଲ ଆସୁନଥିଲା, ଏବେ ଯୋଉ ଢେଙ୍କାନାଳ ସେତେବେଳେ ଭଲ ରୋଷେଇ ଆସୁଥିଲା, ସେତେବେଳେ ଏତେ ଭଲ ରୋଷେଇ ଆସୁନଥିଲା।
ମାଟି କଡ଼ି ଫାଟିଯିବ, ଏମିତି କରନା, ରହ ସେ ଟିକେ ଇଏ ହେଇଯାଉ, ସେ ଟିକେ ଜରି ଯାଉ ରହ। ସେ ଖସୁଛି। ଲୁଣ ହଳଦୀ ପକେଇନି।
ହଳଦୀ ଯାହା ପକେଇଲେ ଲାଗିଯିବ, ଇଏ ପଡ଼େ ମସଲା ଯେତେବେଳେ ପକେଇବ ହଳଦୀ ପକେଇଲେ ଲାଗିଯିବ।
ଟିକେ କଷି ହେଇସାରୁ ରହ।
ଆଉ ଟିକେ କଷି, ତେଲ ବାହାରିବ।
କଙ୍କଡ଼ା ପକେଇଦେଲୁ, ମସଲା ହେଇଗଲାଣି। ହୁଁ। ଗ୍ୟାସରେ କରିଦେବି ରୁଟି ନା ଏଇଠି କରିବା? ଏଇଠି କରିବି ନା ଗ୍ୟାସରେ କରିଦେବି?
15 ମିନିଟ୍ ହେଲେ ଆଉ।
ହଁ।
15 ମିନିଟ୍ ଆଉ।
ହଁ, ତତେ ଭୋକ କଲାଣି? ହଁ। ଏଠି ଆମର ରୋଷେଇ ସରିଗଲା ଫାଇନାଲି। ଏଠି ମାମୁଁ ଭଣଜା ଖାଇ ବସିଛନ୍ତି, ମୁଁ ଏପଟରେ ଖାଇ ବସିଛି। ସାର୍ ଆଗରୁ ଖାଇସାରିଥିଲେ, ତେଣୁ ବାପା ବୋଉ ସେପଟରେ ଖାଇସାରିଛନ୍ତି। ତେବେ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।